କଳାକାରମାନଙ୍କୁ ହତାଦର କର ନାହିଁ। କଳାକାର ହେଉଛନ୍ତି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ପ୍ରଚାରକ ହେଉଛନ୍ତି କଳାକାର। ହିନ୍ଦୁ ଧର୍ମର ଜଗନ୍ନାଥ ସଂସ୍କୃତି ପ୍ରଚାରକ ହେଉଛନ୍ତି କଳାକାର। ବିଭିନ୍ନ ଚରିତ୍ରରେ ଭୂମିକାରେ ଅଭିନୟ କରନ୍ତି ଏବଂ ହିନ୍ଦୁ ଧର୍ମର ପ୍ରଚାର ମଧ୍ୟ କରନ୍ତି। ଓଡ଼ିଶାର ମାନ ସମ୍ମାନ ପ୍ରତିଷ୍ଠାକୁ ବଜାୟ ରଖିଛନ୍ତି କଳାକାର, ସଙ୍ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ଅଭିନୟ ମାଧ୍ୟମରେ। ତେଣୁ କଳାକାରଙ୍କୁ ହତାଦର ନ କରି କଳାକାରଙ୍କର ଦୁଃଖ ଶୀଘ୍ର ବୁଝାଯାଉ ଏବଂ ତାଙ୍କର ଜୀବନ ବଞ୍ଚିବା ପାଇଁ ହେଲେ ଜୀବିକା ମଧ୍ୟ ଆବଶ୍ୟକ। ଏ କଥା ସରକାର ଭୁଲି ନଯାଇ ତାଙ୍କ ମଞ୍ଚ ତାଙ୍କୁ ଫେରେଇ ଦିଆଯାଉ।
ଶେଷରେ କେବଳ ମୁଁ ସରକାରଙ୍କୁ ଏତିକି ନିବେଦନ କରିବି, ସେ ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ। ଆମକୁ ଜୀବିକା ନିର୍ବାହ କରି ଆମ ପରିବାର ପ୍ରତିପୋଷଣ କରିବୁ। ତା ନହେଲେ ଆମେ ଅନାହାରରେ ମୁଁ ସରକାରଙ୍କୁ ଏତିକି ହାତ ଯୋଡ଼ି ନିବେଦନ କରୁଛି, ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ।
ଅଛି ଭୁବନେଶ୍ୱରରେ ଅଛି। ରଖ।
ଓଡ଼ିଶା ହେଉଛି କଳାର ରାଜ୍ୟ।
ମାନେ କ'ଣ ଆମେ ବଇଛୁ ତା ଆଗରୁ ପ୍ରୋସେସିଂ।
ତେଣୁ ଆମ ସରକାର ଆମେ ଶୁଣିଥିଲୁ କଳାପ୍ରିୟ ବୋଲି, କିନ୍ତୁ ବର୍ତ୍ତମାନ କଳାକାରମାନେ ରାଜରାସ୍ତାରେ କାନ୍ଦୁଛନ୍ତି, ସେଇ କଥାଟା କ'ଣ ତାଙ୍କୁ ଜଣାପଡ଼ୁନି?
ଏବେ ବି ବଇଛୁ, ଚାଲିଛି ପୁରା। ପରେ କହିବେ, ପରେ।
ଯେତେ ଶୀଘ୍ର ପାରୁଛନ୍ତି ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ।
ଆମେ ଅଭିନୟ କରିବା ଛଡ଼ା କିଛି ଜାଣିନୁ। ଦୋକାନ ଦେଇକିରି ପରିବା ବିକ୍ରି କରିବା ଜାଣିନୁ, ଫଳ ବିକ୍ରି କରିବା ଜାଣିନୁ। କାହିଁକି ଭଗବାନ ଆମକୁ ଅଭିନୟ ଦେଇ ଅଭିନେତ୍ରୀ କରିକି ପଠେଇଛି। କୌଣସି ଇଞ୍ଜିନିୟର କେବେ କଣ୍ଟ୍ରାକ୍ଟର ହେଇପାରିବନି, କୌଣସି କଣ୍ଟ୍ରାକ୍ଟର କେବେ ଡକ୍ଟର ହେଇପାରିବନି, କି ଗୋଟେ ଅଭିନେତ୍ରୀ କେବେ କୁଲି ହେଇପାରିବନି, ଗୋଟେ କୁଲି କେବେ ଅଭିନେତ୍ରୀ ହେଇପାରିବନି। ଦୟା କରିକି ଆମ କର୍ମ ଆମକୁ ଫେରାନ୍ତୁ, ଆମକୁ କାମ କରିବାକୁ ଦିଅନ୍ତୁ, ଆମ ପରିବାରକୁ ପ୍ରତିପୋଷଣ କରିବାକୁ ସକ୍ଷମ।